ପିଏମ୍ଙ୍କ ହାତରେ ଉତ୍କର୍ଷ ଓଡ଼ିଶା ଶୁଭାରମ୍ଭ ପରେ ପ୍ରଥମ ଦିନରୁ ହିଁ ନିବେଶ ଆଗ୍ରହର ସୁଅ। ସ୍ୱାକ୍ଷରିତ ହେଲା 54 ଏମ୍ଓୟୁ। ଆସିବ 4.5 ଲକ୍ଷ କୋଟିର ପୁଞ୍ଜି। 2,28,000 କୋଟିର ନିବେଶ ପାଇଁ ଅଦାନୀ ସହିତ ବୁଝାମଣା। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁ ସହିତ ଚୁକ୍ତି। ଉତ୍କର୍ଷ ଓଡ଼ିଶାରେ ମୋଦିଙ୍କ ଗ୍ୟାରେଣ୍ଟି, କହିଲେ ଏଇଠି ନିବେଶ କର, ସଫଳ ହେବ। ସମ୍ଭାବନାର ରାଜ୍ୟ ଓଡ଼ିଶା ସାଜିବ ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍। କନସର୍ଟ ଇକୋନୋମି ସହିତ ଆଡଭେଞ୍ଚର ଏବଂ କନଫରେନ୍ସ ଟୁରିଜିମ୍ କ୍ଷେତ୍ରରେ ନିବେଶ ପାଇଁ ଦେଲେ ଆହ୍ୱାନ। ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବା ପୂର୍ବରୁ ବ୍ୟାଙ୍କ ଯିବାକୁ ପ୍ରଭାତୀଙ୍କର ପରାମର୍ଶ। କହିଲେ ଏନ୍ପିସିଆଇ ସମସ୍ୟାରୁ ପ୍ରାୟ 3,31,000 ମହିଳାଙ୍କର ଅଟକି ରହିଛି ଟଙ୍କା। କାଲି ଏବଂ ପହରଦିନ ବ୍ୟାଙ୍କରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମାତ୍ର 3 ଦିନ ପରେ ସାଧାରଣ ବଜେଟ୍। କୃଷିଭିତ୍ତିକ ଶିଳ୍ପକୁ ଅଗ୍ରାଧିକାର ସହିତ ବେକାରୀ ଦୂର ପାଇଁ ନିର୍ମଳାଙ୍କର ବହି ଖାତାରେ ରହିଛି କି ବ୍ୟବସ୍ଥା? ପ୍ରୋତ୍ସାହନ ଆଶାରେ କ୍ଷୁଦ୍ର ବ୍ୟବସାୟୀ। ବିଶେଷଜ୍ଞଙ୍କର ମତ, ଷ୍ଟାର୍ଟଅପ୍କୁ ପ୍ରୋତ୍ସାହନ ମିଳିଲେ ବଢ଼ିବ ନିଯୁକ୍ତି। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କର ନିଦ ହଜାଇଲେଣି ଚୋର। 25ରେ ନିରଞ୍ଜନଙ୍କ ଘରେ, କାଲି ପୁଅ ନବଜ୍ୟୋତିଙ୍କର ଅଫିସରେ ଚୋରି ଉଦ୍ୟମ। ଘଟଣାସ୍ଥଳରୁ ଧରାପଡ଼ିଲା ଚୋର। ପ୍ରଥମ ଘଟଣାରେ ଚୋର କୁଆଡ଼େ ଗଲା? 2 ଦିନ ପରେ ପୋଲିସର ହାତ ଖାଲି, ଉଠିଲା ନାନାଦି ପ୍ରଶ୍ନ। ଅନିଶ୍ଚିତତାର ବୈତରଣୀରେ ଭାସୁଛି ଭୂପେନ ହଜାରିକାର ଭାଗ୍ୟ। ଧାମରା ତାଳଚୁଆ ଚଳାଚଳ ଯୋଜନା ଫେଲ୍ ମାରିବା ପରେ 50 ମାସ ହେଲାଣି ଚାନ୍ଦବାଲିରେ ଲଙ୍ଗର ପକାଇଛି ବିରାଟ ଭେସେଲ। କାର୍ଯ୍ୟକ୍ଷମ କରିବାକୁ ନଚେତ୍ ଖତ ଖାଇବା ଆଗରୁ ଫେରାଇ ନେବାକୁ ଉଠିଲା ଦାବି। ଆସନ୍ତାକାଲି କୁମ୍ଭମେଳାରେ ଦ୍ୱିତୀୟ ସାହି ସ୍ନାନ। ମୌନି ଅମାବାସ୍ୟାରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ସମ୍ଭାବନା। ଏପଟେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ପ୍ରବଳ ଭିଡ଼କୁ ଦେଖି ସ୍ଥାନୀୟ ଲୋକଙ୍କୁ 15ରୁ 20 ଦିନ ଯାଏଁ ଦର୍ଶନ ପାଇଁ ନ ଆସିବାକୁ କର୍ତ୍ତୃପକ୍ଷଙ୍କ ପରାମର୍ଶ।